3 ବର୍ଷ ପରେ ପୋଲିସକୁ ସଫଳତା। 2021ରେ ପୋଲିସକୁ ଆକ୍ରମଣ ମାମଲାରେ ଚାରି ଅପରାଧୀ ଗିରଫ ହୋଇଛନ୍ତି। ଟାମଣା ଜଙ୍ଗଲରୁ ଦୁର୍ଦ୍ଦାନ୍ତ ଅପରାଧୀ କୁନାର ଚାରି ସହଯୋଗୀ ହୋଇଛନ୍ତି ଗିରଫ। ଅପରାଧୀ ପୂର୍ଣ୍ଣ ଗୌଡ଼ ଓରଫ ଚିଆଁ, ଶଙ୍କର ପ୍ରଧାନ, ଅଭି ମଲ୍ଲିକ ଓ ବୃନ୍ଦାବନ ମଲ୍ଲିକକୁ ଗୋଳଛରା ପୋଲିସ ଗିରଫ କରିଛି। ସେମାନଙ୍କ ନାଁରେ ରହିଛି ବହୁ ଅପରାଧିକ ମାମଲା। ଦୁର୍ଦ୍ଦାନ୍ତ ଅପରାଧୀ କୁନାର ସହଯୋଗୀ ଚିଆଁ, ଶଙ୍କର, ଅଭି ଓ ବୃନ୍ଦାବନ ଟାମଣା ସଂରକ୍ଷିତ ଜଙ୍ଗଲରେ ଛପିଥିବା ପୋଲିସକୁ ସୂଚନା ମିଳିଥିଲା। ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗୁରୁବାର ଚଢ଼ାଉ କରିଥିଲେ। ପୋଲିସ ଚଢ଼ାଉ ବେଳେ ଅଭିଯୁକ୍ତମାନେ ଫେରାର ହେବାକୁ ଉଦ୍ୟମ କରିଥିଲେ, ମାତ୍ର ପୋଲିସ ସେମାନଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଅଭିଯୁକ୍ତଙ୍କଠାରୁ ଦୁଇଟି ସିଙ୍ଗଲ ବ୍ୟାରେଲ ବନ୍ଧୁକ, 125 ଗୁଳି, 200 ଫାଙ୍କା କ୍ୟାଟ୍ରିଜ୍, ସୀସା ବଲ୍ 10 କେଜି, ବାରୁଦ 200 ଗ୍ରାମ, ଦୁଇଟି ସୀସା ରଡ୍, ଟର୍ଚ୍ଚ ସହ ଆହୁରି ଅନେକ ଅପରାଧରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି। ଏପରିକି ଦୁଇଟି ହରିଣ ଶିଙ୍ଗ ମଧ୍ୟ ସେମାନଙ୍କଠାରୁ ଜବତ ହୋଇଛି। ଜବତ ହରିଣ ଶିଙ୍ଗ ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଧାରାରେ ମାମଲା ରୁଜୁ କରି ତଦନ୍ତ କରାଯିବ। ଶୁକ୍ରବାର ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।